ପଟ୍ଟନାୟକ ଏବଂ ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ସୌଦାମିନୀ ମାଝୀ, ଗ୍ରାମ ପଞ୍ଚାୟତ କଣଲୋଇ, ଥାନା ଛେଣ୍ଡିପଦା, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳର ମୁଁ ଏକ ଚାଷୀ। ମୁଁ ଆଜକୁ ପ୍ରାୟ 10 ବର୍ଷ ହେଲା ବିଭିନ୍ନ ପ୍ରକାର ଚାଷ କରି ମୋର ଜୀବିକା ନିର୍ବାହ କରୁଛି। ଏ ବର୍ଷ ସରକାରଙ୍କ ତରଫରୁ କାଳିଆ ଯୋଜନାରେ ପ୍ରଥମ କିସ୍ତିରେ 5000 ଟଙ୍କା ପାଇ ମୁଁ ବହୁତ ଖୁସି ଅଛି। ତେଣୁ ଆଶା କରୁଅଛି, ଆଉ ଚାରି କିସ୍ତିରେ 20,000 ଟଙ୍କା ପାଇଲେ ମୁଁ ବହୁତ ଖୁସି ହେବି। ତେଣୁ ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣ ସମସ୍ତେ ମଧ୍ୟ ଖୁସି ରୁହନ୍ତୁ। ଆଉ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଦୁଇଟି ଅନୁରୋଧ କରୁଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ଏପ୍ରିଲ 1 ଉତ୍କଳ ଦିବସରେ ଦିଅନ୍ତୁ। ତେଣୁ ଆଉ ଗୋଟିଏ ଅନୁରୋଧ ମାଗୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେ ମୋ ଝିଅଟି ନବମ ଶ୍ରେଣୀରେ ପାଠ ପଢୁଛି। ତେଣୁ ଆପଣ ମୁଖ୍ୟମନ୍ତ୍ରୀ ମୋ ଝିଅଟିକୁ, ମୋ ଝିଅ ତଥା ଯେତେ ଛାତ୍ରଛାତ୍ରୀ ସମସ୍ତଙ୍କୁ ପାଠ ପଢ଼ାରେ କାଳିଆ ମେଧାବୃତ୍ତି କେବେ ବି ବନ୍ଦ କରନ୍ତୁ ନାହିଁ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିସାନ, ଜୟ କାଳିଆ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭଉଣୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଦେଖିବା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି।
ଭଉଣୀ ଭଲ ସଜେସନ ଦେଉଛନ୍ତି। ମୁଁ କାଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟ 1st April କୁ କନସିଡର କରିବେ।